ଗୋଷ୍ଠୀ ପଢିବା ବିନା ଆମ ନବବର୍ଷ କଣ ହେଇପାରିବ ସାର୍?
ହଁ, ଏକଦମ ଠିକ କହିଛ।
ଆସନ୍ତୁ ଆସନ୍ତୁ।
ପୁରୋହିତେ କହୁଥିଲେ ଯେ ପୂଜାର ଆୟୋଜନ ସବୁ ରେଡି?
ହଁ, ସବୁ ଠିକ ଅଛି, ସବୁ ସଜଡ଼ା ସରିଛି। ଆପଣଙ୍କ ସାନ ପୁଅ ଆଉ ବୋହୂମାଙ୍କୁ ତ ଦେଖୁନି, ସେମାନେ ଆସିନାହାନ୍ତି?
ଆକ୍ଚୁଆଲି ସାନ ବୋହୂମା ଗୋଟେ ବ୍ରତ କରୁଛି, ସେ ଗଙ୍ଗା ସ୍ନାନ କରି ମନ୍ଦିରକୁ ପୂଜା କରିବାକୁ ଯାଇଛି, ସେଇଠୁ ସିଧା ଏଠିକି ଚାଲି ଆସିବେ। ନିଖିଲ ତା ସହିତ ଅଛି।
ଆଚ୍ଛା, ତେବେ ଏ ବର୍ଷ ଗୋଟା ମସଲା ବାଟି ଠାକୁରଙ୍କ ସାମ୍ନାରେ କିଏ ରଖିବେ, କିଛି ଠିକ କରିଛନ୍ତି?
କହୁଥିଲି ପୁରୋହିତେ, ସେସବୁ ପାଇଁ ତ ବହୁତ ସମୟ ଅଛି। ଏବେ ଆପଣ ପୂଜା ଆରମ୍ଭ କରନ୍ତୁ ନା, ମୁଁ କହୁଛି ଟିକେ ପରେ।
ଆଚ୍ଛା, ଠିକ ଅଛି।
ସୁଜାତା, ଶୁଣିଲ?
କଣ ହେଲା ପୁଣି?
ତମେ କଣ ଭାବୁଛ କୁହ ତ? ହାଁ, ନିଜେ ମସଲା ବାଟିବ ନା କଣ? ଏ ବୟସରେ କିନ୍ତୁ ସେସବୁ ପାରିବନି। ଅକାରଣରେ ଜିଦି କରି ସବୁ କରନା ଜମା, ତମର ହାତ ବିନ୍ଧା ହବ।
କିଏ କରିବ ତାହେଲେ? ବଡ ବୋଉ ହାତରେ ତ ଏତେ ଜୋର ନାହିଁ, ଯଦି ମକଚି ହେଇଯିବ ତାହେଲେ ଆହୁରି ଅସୁବିଧା। ଆଉ ମଝିଆ ବୋଉ ଦ୍ୱାରା ତ ହବନି, ସେଟା ଆଗ ବର୍ଷ ଦେଖିଥିଲ। ଆଉ ବାକି ରହିଲା ତମ ପସନ୍ଦର ବୋହୂ ଶ୍ୟାମା। ମୁଁ ଜାଣିଛି ତମେ ଶ୍ୟାମା କଥା ହିଁ କହିବ, କିନ୍ତୁ ତା ଦ୍ୱାରା କଣ ଏ କାମ ହବ?
ହବ ହବ, ସାନ ବୋହୂମା ନିଶ୍ଚୟ ପାରିବ। ଆରେ ସହରର କାଚ କଣ୍ଢେଇ ନୁହେଁ ସେ, ମସଲା ବାଟି ଖୁଆଇବା ତ ତାଙ୍କର ଅଭ୍ୟାସ।
ବେଶ, ତେବେ ସେଇଆ ହଉ। ସେ ଫେରୁ, ଫେରିବାକୁ ଦିଅ ଆଗ ତାକୁ, ତାପରେ ନହେଲେ କହିବ ଯେ ନିୟମ ରକ୍ଷା ଦାୟିତ୍ୱ ତୋର।
ଠିକ ଅଛି, ଠିକ ଅଛି, ଆସ ଏପଟକୁ ଆସ।
ହଁ।
ଯାହା ମନେ ହେଉଛି ମସଲା ବାଟିବାର ଦାୟିତ୍ୱଟା ମା ଶ୍ୟାମାଙ୍କୁ ହିଁ ଦେବେ। ତମେ କଣ ଏବେ ବି ଚୁପ୍ ରହିବ ରୁକ୍ମିଣୀ ମାଉସୀ? କିଛି ବି କହିବନି, କିଛି ବି କରିବନି? ଏତେ ଦିନ ତ ଏତେ କିଛି କରିବାକୁ ଚେଷ୍ଟା କଲ, କିନ୍ତୁ କିଛି କରିପାରିଲନି। ଦେଖ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତମ ସହିତ ଅଛି। ଯାହା କରିବା କଥା ଦି ଜଣ ମିଶି ପ୍ଲାନ୍ କରିକି କରିବା। ସେଥିରେ ଆମ ଦମ୍ଭ ବି ବଢିବ ଆଉ ପ୍ଲାନ୍ଟା ସକ୍ସେସ୍ ବି ହବ।
ମୁଁ ତ ବୁଝି ବି ପାରୁନି ଯେ ଦିଶାର ଫାନ୍ଦରେ ପାଦ ରଖିବାଟା କେତେ ଫ୍ରୁଟଫୁଲ୍ ହବ। ତେବେ ଏଇ ମୁହୂର୍ତ୍ତରେ ମସଲା ବାଟି ସୁଜାତା ଦିଦି ପାଖରେ ଶ୍ୟାମାକୁ ଚୌଧୁରୀ ଘରର ଯୋଗ୍ୟ ବୋହୂ ପ୍ରମାଣିତ ହେବାକୁ କେବେ ହେଲେ ଦିଆଯିବନି, କେବେ ହେଲେ ବି ନୁହେଁ। ଯେମିତି ବି ହଉ ସେଇଟା ଅଟକେଇବାକୁ ହବ।
କଣ ହେଲା ରୁକ୍ମିଣୀ ମାଉସୀ, କଣ ଭାବୁଛ?
ଦିଶା, ମୋ କଥା ଟିକେ ଶୁଣ। ସୁଜାତା ଦିଦି ଯେତେ ଦାୟିତ୍ୱ ଦିଅନ୍ତୁ, ଶ୍ୟାମା ବାଟିଥିବା ମସଲା କେବେ ହେଲେ ବି ଠାକୁରଙ୍କ ସାମ୍ନାରେ ଯାଇ ପହଞ୍ଚିବନି। ଶ୍ୟାମାକୁ ହଇରାଣ କରିବାର ଗୋଟିଏ ବଢିଆ ପ୍ଲାନ୍ ମୋ ପାଖରେ ଅଛି।
କି ପ୍ଲାନ୍ ଶୁଣେ? ଆଇଡିଆଟା କିନ୍ତୁ ବହୁତ ଭଲ ମାଉସୀ, ତେବେ ଠିକଠାକ ଭାବେ ଏକ୍ଜିକ୍ୟୁଟ କରିପାରିବ ତ?
ପାରିବି ରେ ଦିଶା, ପାରିବି। ଶ୍ୟାମା ଯେ ଏ ଘରର ଅଲକ୍ଷ୍ମୀ, ସେ କଥା ଏଥର ପ୍ରମାଣ କରିକି ହିଁ ଛାଡ଼ିବି। ଦିଶା, ତମକୁ କିନ୍ତୁ ମୋ ସହିତ ରହିବାକୁ ହବ। ମତେ ସାହାଯ୍ୟ ଦରକାର ତମର, ରହିବ ତ?
ମୁଁ ସବୁ ସମୟରେ ତମ ସହିତ ଅଛି ମାଉସୀ, ସବୁ ସମୟରେ। ମୁଁ ଯୋଉ କାମଟା ପୂର୍ବ ବର୍ଷ ଠିକ ଭାବେ କରିପାରିନି, ସେଟା ଏଇ ବର୍ଷ ମୋ ଠାରୁ ବେଟର କରିକି କିଏ ଦେଖେଇବ? ସେଟା ତ ମୁଁ ହବାକୁ ଦେଇପାରିବିନି ମାଉସୀ। I am always with you.
ଆପଣ ବସନ୍ତୁ। ଆପଣ ରେଡି ହେଲେ ଆମେ ଆରମ୍ଭ କରିବା, ଠିକ ଅଛି?
ମୁଁ ଜାଣିଛି କୃଷ୍ଣ, ଯାହା ହଉଛି ସବୁକିଛି ତମରି ଇଚ୍ଛାରେ ହଉଛି ଠାକୁରେ।
ଆଜି ଜୀବନରେ ପ୍ରଥମ ଥର ଗୀତ ଗାଇ ପ୍ରତିଷ୍ଠା ପାଇବାର ଲଢ଼େଇ ଆରମ୍ଭ କରିବାକୁ ଯାଉଛି ମୁଁ। ମୋ ପାଖରେ ମୋ ସ୍ୱାମୀ ସବୁବେଳେ ରହିଛନ୍ତି। ତମେ ସାହା ହୁଅ କୃଷ୍ଣ, ମୁଁ ଯେମିତି ତାଙ୍କ ମାନ ରଖିପାରିବି। ମୋ ପାଇଁ ଯେମିତି ସମସ୍ତଙ୍କ ସାମ୍ନାରେ ବାବା ଆଉ ସାନ ବାବୁଙ୍କ ମଥା ତଳକୁ ନ ହଉ। ସେମାନେ ମତେ ନେଇ ବହୁତ ସ୍ୱପ୍ନ ଦେଖିଛନ୍ତି।
ଆପଣ ରେଡି ତ? ଆମେ ଆରମ୍ଭ କରିବା।
ଜୟ ରାଧାକୃଷ୍ଣଙ୍କର ଜୟ। ରାଧାକୃଷ୍ଣଙ୍କ ନାମ ନେଇ ଆଜି ମୁଁ ମୋର ଏଇ କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଜି ବର୍ଷର ପ୍ରଥମ ଦିନ, ସମସ୍ତଙ୍କୁ ଶୁଭ ନବବର୍ଷ ଜଣାଉଛି। ମୁଁ ଚାହେଁ ରାଧାକୃଷ୍ଣଙ୍କ ପ୍ରେମର ଗୀତରୁ ହିଁ ଆରମ୍ଭ ହଉ ଆପଣଙ୍କର ଆଜିର ଦିନ। ବୃଷଭାନୁ ନନ୍ଦିନୀ ରାଇକିଶୋରୀ ଆମର ଆଜି ଗୋବିନ୍ଦଙ୍କ ଅନୁରାଗରେ ଏତେ ବେଶୀ ପାଗଳିନୀ ଯେ ସେ ଆଜି ଚାରି ଦିଗରେ ତାଙ୍କ ପ୍ରାଣସଖାକୁ ହିଁ ଦର୍ଶନ କରୁଛନ୍ତି। ଆଉ ତେଣୁ ତ ଭୀତ ଶଙ୍କିତ ହେଇ ତାଙ୍କ ସଖୀମାନଙ୍କୁ କହୁଛନ୍ତି, ସଖୀ, ଅଳପ ବୟସ ମୋର, ଶ୍ୟାମ ରସେ ଜର ଜର, ମୁଁ ନ ଜାଣେ କି ହବ ପରିଣାମ। ଆଉ କଣ ହେଲା ଜାଣନ୍ତି?